ତୁମେ ମାନିନିଅ, ମାନିନିଅ, ତୁମେ ମାନିନିଅ, ମାନିନିଅ, ତୁମେ ମାନିନିଅ। ଆମ ସଂସ୍କୃତି, ଆମ ସଂସ୍କୃତର ମର୍ଯ୍ୟାଦା ଆମକୁ ଫେରାଇ ଦିଅ। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ବର୍ଷ ହେଲା ଆମର କୌଣସି ନିଯୁକ୍ତି ନଥିଲା। 7 ବର୍ଷ ପରେ ଆଜି ନିଯୁକ୍ତି ବାହାରିଲା, ଯେଉଁଥିରେ ବହୁତ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି। ସେ ମଧ୍ୟରୁ କିନ୍ତୁ ପୋଷ୍ଟ ଦେଖିବାକୁ ଗଲେ କମ୍। 7 ବର୍ଷ ଧରି ନିଯୁକ୍ତି ନ ବାହାରିବାରୁ ସ୍ୱଳ୍ପ ନିଯୁକ୍ତି ବାହାରିଥିଲା, ଯେଉଁଥିରେ ଆମର ବହୁତ ପିଲା ପାସ୍ କରିଥିଲେ ଏବଂ ନିଯୁକ୍ତି ସଂଖ୍ୟା କମ୍। ୟୁଆର୍ରେ ମାତ୍ର 560ଟି ସିଟ୍, କିନ୍ତୁ ଦେଖିବାକୁ ଗଲେ ଏସ୍ଟିରେ ବହୁତ ସିଟ୍ ରହୁଛି ଏବଂ ତାଙ୍କର ପିଲା ମଧ୍ୟ କମ୍ ପାସ୍ କରିଛନ୍ତି, କିନ୍ତୁ ସେମାନଙ୍କର ପୋଷ୍ଟ ସବୁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ବହୁତ ୟୁଆର୍ ପିଲାମାନେ ବାଦ ପଡ଼ୁଛନ୍ତି। ତେଣୁକରି ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ କି ଯଥାଶୀଘ୍ର ସିବିଟି ଉତ୍ତୀର୍ଣ୍ଣ ସମସ୍ତ ସଂସ୍କୃତ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ସଂସ୍କୃତ ଭାଷାର ମର୍ଯ୍ୟାଦା ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
7 ବର୍ଷ ଧରି ସମସ୍ତ ସଂସ୍କୃତ ଛାତ୍ରୀ ଓଏସ୍ଏସ୍ଟି କ୍ଲିୟର କଲୁ। 7 ବର୍ଷ ଧରି ଅପେକ୍ଷା କଲୁ, ସରକାର ଆମ ପୋଷ୍ଟ ବାହାର କରିବେ। ପୋଷ୍ଟ ବାହାର କରିବାରେ ସେ ବିଳମ୍ବ କଲେ। 7 ବର୍ଷ ଧରିକି ଆମେ ଅପେକ୍ଷା କରି କରି ଓଏସ୍ଏସ୍ଟି ପାସ୍ କରିବା ପାଇଁ କହିଲେ, ଆମେ ସେଥିରେ ବି ପାସ୍ କଲୁ। ତାପରେ ସିବିଟି କ୍ଲିୟର କରିବା ପାଇଁ କଲୁ କହିଲେ, ସେଟା ବି ଆମ ପିଲାମାନେ କଷ୍ଟ କରି ସିବିଟି ବି ପାସ୍ କଲୁ। ଏବେ କିନ୍ତୁ ଆମ ପିଲା ପରିମାଣରେ ପୋଷ୍ଟ ସଂଖ୍ୟା କମ୍ ବାହାର କରାହେଇଛି। ତା ମଧ୍ୟରେ ଜେନେରାଲ ବି କମ୍ ବାହାର କରାହେଇଛି। ଅପେକ୍ଷାକୃତ ଯେତିକି ଆମର ଯେତିକି ହେବା କଥା ସେତିକି ହେଇନି। ପରିମାଣାତ୍ମକ ପିଲା ସଂଖ୍ୟା ବହୁତ ଅଧିକ। ତେଣୁ ଆମେ ଏଇଟା ଚାହୁଁଛୁ, ଯେତିକି ଆମର ସିବିଟି ପିଲା ପାସ୍ କରିଛନ୍ତି, ପ୍ରତ୍ୟେକଟି ପିଲାକୁ ନିଯୁକ୍ତି ଦିଆଯାଉ। ଯେତିକି ପିଲା ସିବିଟି ପାସ୍ କରିଛନ୍ତି, ସେଇ ପାସ୍ ଅନୁସାରେ ସମସ୍ତ ପିଲାଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଆମର ଏଇଟା ଗୋଟିଏ ଦାବି ସରକାରଙ୍କ ପାଖରେ।